ଓମ୍ ଶାନ୍ତି। ରାଜଯୋଗ ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ଏ ଯୋଗ ଅଭ୍ୟାସ ନିମନ୍ତେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ, ପ୍ରାଣାୟାମ ଏବଂ ବ୍ୟାୟାମ ଆମ ଶରୀରକୁ ଶକ୍ତିଶାଳୀ ଏବଂ ନିରୋଗୀ ରଖିଥାଏ, କିନ୍ତୁ ରାଜଯୋଗ ମନକୁ ସ୍ଥିର ଓ ଶାନ୍ତ ରଖିବା ସହ ଈଶ୍ୱରୀୟ ଅନୁଭୂତି କରାଇଥାଏ। ଏହି ଯୋଗାଭ୍ୟାସ ଅତି ସହଜ। ମନ ଓ ବୁଦ୍ଧିର ତାରକୁ ପରମାତ୍ମାଙ୍କ ସହ ସଂଯୋଗ କରି ତାଙ୍କଠୁ ସର୍ବଗୁଣ ଓ ସର୍ବପ୍ରାପ୍ତିର ଉପଲବ୍ଧି କରି ଅତୀନ୍ଦ୍ରିୟ ସୁଖରେ ହଜିଯିବାର ନାମ ହିଁ ରାଜଯୋଗ ଅଟେ। ତେବେ ଆସନ୍ତୁ ଆମେ ଏଇ ଯୋଗର ଅଭ୍ୟାସ କରିବା। ତେବେ ଏଇ ଯୋଗ ଆଖି ଖୋଲା ରଖି କରିପାରିବା। ସୁଖାସନରେ ନିଜକୁ ସ୍ଥିତ କରି ମୁଁ ଦେଉଥିବା ସଂକଳ୍ପକୁ ନିଜ ମନରେ ଉଚ୍ଚାରଣ କରି ତାର ଛବିକୁ ବୁଦ୍ଧିରେ ଅଙ୍କନ କରିବା। ମନ ଓ ବୁଦ୍ଧିର ଏକାଗ୍ରତା ପାଇଁ ଆମେ ପ୍ରଥମେ ସେଇ ମହାମନ୍ତ୍ର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବା। ଓ ମୁଁ ଏକ ଜ୍ୟୋତିର୍ବିନ୍ଦୁ ଆତ୍ମା ଏଇ ଶରୀରର ଭ୍ରୁକୁଟି ମଧ୍ୟରେ ନିଜକୁ କେନ୍ଦ୍ରିତ କରୁଛି। ଏଇ ମାଟି ରୂପୀ ଶରୀର ମୋର ବସ୍ତ୍ର, ଆକୁ ଧାରଣ କରି ମୁଁ ଏଇ ସୃଷ୍ଟି ରୂପକ ନାଟକରେ ବିଭିନ୍ନ ପ୍ରକାର ଅଭିନୟ କରିଚାଲିଛି। ସତ୍ୟ ଯୁଗରୁ ଆରମ୍ଭ କରି ଜନ୍ମ ପରେ ଜନ୍ମ, 84 ଜନ୍ମ ପରେ ମୁଁ ଏବେ ଦୁଃଖୀ, ଅଶାନ୍ତି ହୋଇପଡ଼ିଛି। ଶାନ୍ତି ପାଇଁ ମୁଁ ସତତ ବ୍ୟାକୁଳ। ସେଥିପାଇଁ ପୁନର୍ବାର ମୁଁ ରାଜଯୋଗର ଅନୁଗାମୀ। ପରମଧାମର ଯାତ୍ରା କରିବାରେ ଲାଗି ପଡ଼ିଛି। ମୋ ଆତ୍ମା ଏବେ ଏଇ ଦେହ ଏବଂ ଦେହର ଦୁନିଆରୁ ବହୁତ ଉର୍ଦ୍ଧ୍ୱ ପରମଧାମରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଜ୍ୟୋତିର୍ବିନ୍ଦୁ ଶିବ ପରମାତ୍ମା ମୋତେ କିଭଳି ଏକ ଚୁମ୍ବକ ପରି ଆକର୍ଷଣ କରୁଛନ୍ତି। ଶାନ୍ତି ସୁଖର ସାଗର ତାଙ୍କର ଲହରୀରେ ମୁଁ ହଜିଯାଉଛି। ଓହ, କି ଶାନ୍ତି, ଆନନ୍ଦର ଅନୁଭବ! ଏଇ ସ୍ମୃତିକୁ ସାଉଁଟି ମୁଁ ଏବେ ମୋର କର୍ମମୟ ଜୀବନକୁ ଫେରି ଆସୁଛି ନିଜର କାର୍ଯ୍ୟ କରିବା ନିମନ୍ତେ। ମୁଁ ଶାନ୍ତି ସ୍ୱରୂପ ଆତ୍ମା। ମୁଁ ନିଜର ସ୍ୱଧର୍ମ, ଶାନ୍ତି ଓ ସୁଖର ଆନନ୍ଦରେ ମୁଁ ବିଭୋର। ମୋର ସମ୍ବନ୍ଧରେ ଆସୁଥିବା ଆତ୍ମାମାନେ ମଧ୍ୟ ସୁଖ ଓ ଶାନ୍ତିର ଅନୁଭବରେ ହଜି ଯାଉଛନ୍ତି। କିଭଳି ଏକ ପ୍ରକମ୍ପନ ଏଇ ପରିବେଶ ଓ ବାତାବରଣରେ ସୃଷ୍ଟି ହେଉଛି। ସମସ୍ତେ ସୁଖ ଓ ଆନନ୍ଦରେ ଭରପୁର। ଓମ୍ ଶାନ୍ତି ଶାନ୍ତି ଶାନ୍ତି।